ତୀର୍ଥଯାତ୍ରୀ ବସ୍କୁ ପଛରୁ ପିଟିଲା କଣ୍ଟେନର, 10ରୁ ଅଧିକ ଆହତ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଭଣ୍ଡାରୀପୋଖରୀ ଥାନା ଛତାବର ନିକଟରେ ଭୟଙ୍କର ଦୁର୍ଘଟଣା ଘଟିଛି। ଟାଟାରୁ ପୁରୀ ଯାଉଥିବା ତୀର୍ଥଯାତ୍ରୀ ବସ୍ଟି ଛତାବର ନିକଟରେ ଟାୟାର ବଦଳାଉଥିବା ବେଳେ ଦୁର୍ଘଟଣା ହୋଇଥିଲା। ବସ୍କୁ ପଛପଟୁ କଣ୍ଟେନର ଧକ୍କା ଦେଇଥିଲା। ଗୁରୁତର ଆହତଙ୍କୁ ପ୍ରଥମେ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଭର୍ତ୍ତି କରାଯାଇଛି, ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଭଦ୍ରକରୁ ଆମ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଯାତ୍ରୀମାନଙ୍କର, ଯେଉଁମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି?
ହଁ ଦୀପ୍ତି, 16 ନମ୍ବର ଜାତୀୟ ରାଜପଥର ଭଣ୍ଡାରୀପୁର ଥାନା ଅଧୀନସ୍ଥ ଛତାବର ନିକଟରେ ଏକ ଟୁରିଷ୍ଟ ବସ୍ ର ପଛ ଚକ ପଙ୍କଚର ହୋଇଥିବା ଦୃଷ୍ଟିକୋଣରୁ ଏବଂ ଡ୍ରାଇଭର ଟାୟାରଟିକୁ ବଦଳାଉଥିବା ବେଳେ ଏହି ସମୟରେ ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ ବାଲି ବୋଝେଇ ଟ୍ରକ୍ ପ୍ରଥମେ ଟୁରିଷ୍ଟ ବସ୍ଟିକୁ ଧକ୍କା ଦେଇଥିଲା ଏବଂ ପରେ ପରେ ଏକ କଣ୍ଟେନର ମଧ୍ୟ ଟ୍ରକ୍ ଏବଂ ବସ୍ ମଧ୍ୟ ଧକ୍କା ଦେଇଥିଲା। ଫଳରେ ଯାତ୍ରୀ 10 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ପ୍ରଥମେ ଖବର ପାଇ ଭଣ୍ଡାରୀପୁର ଦମକଳ ବାହିନୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ଭଣ୍ଡାରୀପୁର ଡାକ୍ତରଖାନା ଏବଂ ପରେ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସମସ୍ତଙ୍କର ଭଲ ଥିବା ବେଳେ 3 ଜଣଙ୍କର ଅବସ୍ଥା ଗୁରୁତର ଅଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଅନ୍ୟ ଯୋଉ ଯାତ୍ରୀମାନେ ରହିଲେ ସେମାନଙ୍କୁ ମଧ୍ୟ ପାଖରେ ଏକ ସ୍କୁଲରେ ମଧ୍ୟ ରଖାଯାଇଛି ଏବଂ ସେମାନେ ମଧ୍ୟ ଅନେକ ଆଜି ସକାଳୁ ସକାଳୁ ମଧ୍ୟ ଅନ୍ୟ କିଛି ବସ୍ ଯୋଗେ ମଧ୍ୟ ସେମାନେ ଯେଉଁମାନେ ସୁରକ୍ଷିତ ଥିଲେ ସେମାନେ ମଧ୍ୟ ବସ୍ ଯୋଗେ ଅନ୍ୟ ବସ୍ ଯୋଗେ ମଧ୍ୟ ଭୁବନେଶ୍ୱର ଏବଂ ପୁରୀ ଅଭିମୁଖେ ପଳାଇଛନ୍ତି ଏବଂ ଯୋଉ 10 ଜଣ ଗୁରୁତର ଅଛନ୍ତି ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ସମସ୍ତଙ୍କୁ ଭଦ୍ରକ ଡାକ୍ତରଖାନା ଅଣାଯାଇଥିବା ବେଳେ 3 ଜଣ 2 ଜଣଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଡାକ୍ତର ଦଳ ମଧ୍ୟ ସେମାନଙ୍କର ଚିକିତ୍ସା କରୁଛନ୍ତି। ସେମାନଙ୍କର ମୁଣ୍ଡ ଏବଂ ଗୋଡ଼ରେ ମଧ୍ୟ ଜୋରରେ ମଧ୍ୟ ଆଘାତ ଲାଗିଛି। ତେବେ ଆଜି ଭୋରୁ ଭୋରୁ ଅର୍ଥାତ୍ ରାତି ପାଖାପାଖି 4ଟାରୁ 5ଟା ବେଳେ ଏହି ଦୁର୍ଘଟଣା ଘଟିଛି ଏବଂ ଟାଟାରୁ ପୁରୀ ଅଭିମୁଖେ ଯାଉଥିବା ଏଇ ଯୋଉ ଟୁରିଷ୍ଟ ବସଟି ଏଇ ଯୋଉ ଯେହେତୁ ପଛ ଚକାଟି ତାର ପଙ୍କଚର ହେଇଗଲା, ସେ ରାସ୍ତାରେ ସାଇଡ କରି ଡ୍ରାଇଭରଟି ପାଖରେ ଏକ ଗ୍ୟାରେଜକୁ ଡାକି ତାର ମିସ୍ତ୍ରୀକି ଡାକି ସେ ବଦଳାଉଥିବା ବେଳେ ଏପରି ଦୁର୍ଘଟଣା ଘଟିଛି। ଯେହେତୁ 16 ନମ୍ବର ଜାତୀୟ ରାଜପଥ ସବୁବେଳେ ହଜାର ହଜାର ଗାଡି ଯାଉଥାଏ, ଦୈନିକ ଯାଉଥାଏ, ତେବେ ବିଭିନ୍ନ ସମୟରେ ସେଇ ସ୍ଥାନରେ ମଧ୍ୟ ଦୁର୍ଘଟଣା ଘଟୁଥିବା ସାଧାରଣ ଲୋକମାନେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ତେବେ ଦୁର୍ଘଟଣା ପରେ ଏହି ଖବର ପାଇଲା ପରେ ତୁରନ୍ତ ଦମକଳ ବାହିନୀ ଭଣ୍ଡାରୀପୁର ଦମକଳ ବାହିନୀ ତୁରନ୍ତ ପହଞ୍ଚି ଗାଡି ଭିତରୁ ସମସ୍ତ ଆହତମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଭଣ୍ଡାରୀପୁର ଡାକ୍ତରଖାନାରେ
ହସ୍ପିଟାଲରେ ବର୍ତ୍ତମାନ ଆହତମାନଙ୍କୁ ଗୁରୁତରମାନଙ୍କୁ ଭର୍ତ୍ତି କରାଯାଇଛି। ଧନ୍ୟବାଦ। ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଥିଲେ ସୂଚନାରେ।